ଆପଣମାନେ ଜାଣିଥିବେ ଯେ କୋଲ୍ଡ ଡ୍ରିଙ୍କ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୁଏ। ଶୀତ ଦିନେ କିମ୍ବା ଖରା ଦିନେ ଯେଉଁଦିନେ ବି ଆପଣ କୋଲ୍ଡ ଡ୍ରିଙ୍କର ବ୍ୟବହାର କରୁଛନ୍ତି, ଆପଣ ତଣ୍ଟି ଉପରେ ପ୍ରଭାବ ପଡ଼େ, ତଣ୍ଟିରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ଯେଉଁଟା ଅପର ରେସ୍ପିରେଟୋରୀ ଟ୍ରାକ୍ ଆଉ କୋଭିଡ ସମୟରେ ଦେଖାଯାଇଛି, ଇନଭାଇଟ୍ କରେ ଭାଇରସ୍ ଇନଫେକ୍ସନ୍ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ତଣ୍ଟି। ତା ସହିତ ବହୁତ ଗୁଡ଼ିଏ ମେଟାବଲିକ୍ ପ୍ରୋବ୍ଲେମ୍, ଯେମିତିକି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରିବା, ଡାଇବେଟିସ୍ ଡେଭଲପ୍ କରିବା, ମୋଟାପଣ ଡେଭଲପ୍ କରିବା, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ମେଦବହୁଳତା ଡେଭଲପ୍ କରିବା ଏବଂ ଯେଉଁମାନଙ୍କର ବ୍ଲଡ୍ ପ୍ରେସର, ହୃଦରୋଗ ବେମାର ଅଛି, ସେମାନଙ୍କର ଏକ୍ଜାଜରେଟ୍ ହେବା, ଯେମିତିକି ବ୍ଲଡ୍ ପ୍ରେସର ବଢ଼ିବା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବା ଦ୍ୱାରା ଡାଇବେଟିସ୍ ଆରମ୍ଭ ହେବା, ଏସବୁ ଦେଖାଯାଏ। ଫିମେଲମାନଙ୍କ କ୍ଷେତ୍ରରେ ମେନ୍ଷ୍ଟ୍ରୁଆଲ ଡିଜର୍ଡର ଡେଭଲପ୍ କରେ ଏବଂ ଛୋଟ ଛୁଆ, ବୃଦ୍ଧ ଲୋକଙ୍କ କ୍ଷେତ୍ରରେ ଦାନ୍ତରେ ପ୍ରୋବ୍ଲେମ୍ ହୁଏ, ଏସିଡିଟିର ସମସ୍ୟା ଦେଖାଯାଏ। କେତେ ଗୁଡ଼ିଏ ରିସର୍ଚ୍ଚ କହୁଛି ଯେ ଏଥିରେ ଥିବା ଯେଉଁ ଏସିଡ୍ କମ୍ପୋନେଣ୍ଟ ପ୍ରୋଟିନୁରିଆ କରି କିଡନୀକୁ ମଧ୍ୟ ଆଫେକ୍ଟ କରେ ଏବଂ ଅନ୍ୟ ଗୁଡ଼ିଏ ରିସର୍ଚ୍ଚ ତଥ୍ୟ କହୁଛି ଯେ ଏଥିରେ ଥିବା ପେଷ୍ଟିସାଇଡ୍ କ୍ୟାନ୍ସରର ମଧ୍ୟ ସମସ୍ୟା ଦେଖାଯାଇଥାଏ। ତେଣୁ ଆମେ ଯଦି ଏଇ ପରିସ୍ଥିତିରେ ଜୀବନଶୈଳୀର ପରିବର୍ତ୍ତନ ସହିତ କୋଲ୍ଡ ଡ୍ରିଙ୍କକୁ ଯଦି ନ ଆପଣେଇ ଆମେ ଯେଉଁ ପ୍ରାକୃତିକ ଅଛି ଆମର ଯେଉଁ ଜୁସ୍ ଗୁଡ଼ିକ, ତାକୁ ଯଦି ଆମେ ଘରେ ବ୍ୟବହାର କରିବା, ତାହେଲେ ଆମେ ଏହି ରୋଗଠାରୁ ବି ବଞ୍ଚିପାରିବା ଏବଂ ଆମକୁ ସୁସ୍ଥ ମଧ୍ୟ ରହିପାରିବା। ଧନ୍ୟବାଦ।